ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, କଳିଯୁଗ ତ ସରିଯାଇଛି, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିଛେ। ବର୍ତ୍ତମାନ ସତ୍ୟଯୁଗର ଚାଲିଛି, ସତ୍ୟଯୁଗ ଚାଲିଛି, ଗୁପ୍ତ ସତ୍ୟ ବା ତାକୁ ଅନନ୍ତ ଯୁଗ ଆମେ କହୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଜନ୍ମ ନେଇ ସାରିଛନ୍ତି। ଭଗବାନ ଜନ୍ମ ନେଇ ସାରିଛନ୍ତି। ତ ଭଗବାନ ଜନ୍ମ ନେଇ ସାରିଛନ୍ତି ଯଦି, ଲୋକମାନେ ଜାଣିପାରୁନାହାନ୍ତି କାହିଁକି? ଯେଉଁମାନେ ଜାଣିବା କଥା ଜାଣି ଯାଇଛନ୍ତି, ଆଉ ଯେଉଁମାନେ ନ ଜାଣିବା କଥା ସେମାନେ ଜାଣିନାହାନ୍ତି। ତ ଭଗବାନ କେଉଁଠି ଅଛନ୍ତି? ଯଦି ଜନ୍ମ ନେଇ ସାରିଛନ୍ତି ମଣିଷ ରୂପରେ, କେଉଁଠି ଅଛନ୍ତି? ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣି ବି ସାରିଛେ। ଦୁର୍ଭାଗ୍ୟବଶତଃ କେବଳ ଦର୍ଶନ ହୋଇପାରି ନାହିଁ, କିନ୍ତୁ ଅନ୍ୟ ଭାଇମାନେ ଦର୍ଶନ ମଧ୍ୟ କରିସାରିଛନ୍ତି। ଆଉ ସିଏ ସମସ୍ତେ ଯେପରି ସ୍କୁଲ, ଟ୍ୟୁସନ୍, କଲେଜ ଯାଉଛନ୍ତି, ସିଏ ବି ସେପରି ସ୍କୁଲ, ଟ୍ୟୁସନ୍, କଲେଜ ଯାଉଛନ୍ତି। ତ ମାଳିକାରେ ବର୍ଣ୍ଣିତ ଅଛି ଯେପରି, ସେହିପରି ଭାବରେ ହିଁ ସବୁକିଛି ଘଟଣା ଗୁଡ଼ିକ ଘଟୁଛି। ଯେମିତି ଆମେ ମାନେ ପ୍ରତିଦିନ ଖାଉଛେ, ବୁଲୁଛେ, ଆଉ ଯେ ଆମର ଯେଉଁ କର୍ମ ସବୁ କରିବା କଥା ଯେପରି କରୁଛେ, ପ୍ରଭୁ ମଧ୍ୟ ସେହିପରି ଭାବରେ ସାଧାରଣ ମଣିଷ ଭାବରେ ସେ ସବୁ କର୍ମ କରୁଛନ୍ତି। କିନ୍ତୁ ଯେଉଁମାନେ ସେ ଗୁପ୍ତ ଭାବରେ ଅଛନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ଯେତିକି ଜାଣିବା କଥା। କାରଣ ତାଙ୍କୁ ତ ସମସ୍ତେ ଜାଣିପାରିବେ ନାହିଁ ନା, ନାହିଁ ନା। 64 କୋଟି ଜାଣିବେ। ତ ଆମର 800-900 କୋଟି ଏଇ ପୃଥିବୀରେ ଯେଉଁ ଜନବାସ କରୁଛନ୍ତି, ତା ମଧ୍ୟରୁ ମାତ୍ର 60ରୁ 64 କୋଟି ଲୋକ ଜାଣିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସେ 60ରୁ 64 କୋଟି ଲୋକ ଭିତରେ କେତେ ଜଣ ଅଛନ୍ତି? ଗାଁକେ ରହିବେ 2-4 ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ମାଳିକା ଆଉ ଆଜି ଯେତିକି ସବୁ ଭାଗବତ ପାଠ ହେଉଛି ହଉ କି ଧର୍ମ କଥା ଆଲୋଚନା ହଉ କି ସତ୍ସଙ୍ଗ ଆଲୋଚନା ହଉ, ଏଗୁଡ଼ିକ କେବଳ ଗୋଟିଏ ଗୋଟିଏ ମାଧ୍ୟମ। ଯେକୌଣସି ମାଧ୍ୟମରେ ବି ଯଦି ଯେକୌଣସି ଲୋକଟିଏ ଏ ଶାସ୍ତ୍ର ପାଠ ଶୁଣିବା ଦ୍ୱାରା କିମ୍ବା ଅଧ୍ୟୟନ କରିବା ଦ୍ୱାରା ଯଦି ସେ ସୁଧୁରି ଯାଉଛି ବା ସେ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ଚେଷ୍ଟା କରୁଛି, ଏସବୁ ମାୟା ମୋହର ସଂସାର ଭିତରେ ରହିକି ଯେଉଁ ପେଟ ପାଟଣା ପାଇଁ ଯେଉଁ ନିଜର କର୍ମ କରୁଛି, ସେଗୁଡ଼ିକ ଛାଡ଼ିକି ଯେ ଯଦି ଆସିବାକୁ ଚେଷ୍ଟା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏପରି ଯଦି ଆମେ କହିବା ତ ଆମକୁ ନିଶ୍ଚିତ ଭାବରେ ଏ ସମାଜ ପାଗଳ ବୋଲି କହିବ, କିନ୍ତୁ ପ୍ରକୃତରେ ଏହା ସତ। ଆମେ ବି ଏ ସଂସାରର ମୋହମାୟାରେ ପଡ଼ି ଟଙ୍କା, ଗାଡ଼ି ଘୋଡ଼ା ପଛରେ ବହୁତ ଦୌଡ଼ିଥିଲେ। କେମିତି ସମାଜରେ ପ୍ରତିଷ୍ଠା ଲାଭ କରିବା ଆଉ କେମିତି ଧନ ଏକତ୍ରିତ କରିବା, ଅଧିକା ଧନ ରୋଜଗାର କରିବା, ସମସ୍ତେ ଆମକୁ ଧନୀ ବୋଲି କୁହନ୍ତୁ। ତ ଆମେ ବି ଦିନ ଥିଲା ସେ ପଛରେ ଦୌଡ଼ିଥିଲେ, କିନ୍ତୁ ଛୁଆଟି ବେଳୁ ଗୋଟେ ଆଧ୍ୟାତ୍ମିକ ଲାଇନ୍, ମାନେ ଆଧ୍ୟାତ୍ମିକ ଆଡ଼କୁ ଆମକୁ ଯିବାକୁ ବହୁତ ଭଲ ଲାଗେ, ପଢ଼ିବାକୁ ମଧ୍ୟ ବହି ଗୁଡ଼ିକ ଭଲ ଲାଗେ।
ଖାସ କରି ମାଳିକା ବହି ପଢ଼ି ଯେବେଠୁ ଶୁଣିଲି, ପଢ଼ିଲି, ତା ପରଠୁ ଆମକୁ ମାଳିକା ପ୍ରତି ଅଧିକ ଆକର୍ଷିତ ହେଲି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରେ ପରିବେଶଟି ପୁରା ଅଲଗା ଥିଲା। ଆଉ ଘରେ ସପ୍ତାହରେ ପ୍ରାୟ 4-5 ଦିନ ଆମିଷ ହେଉଥିଲା, ଯାହାଫଳରେ ଆମେ ସବୁବେଳେ ନେଗେଟିଭ୍ ହୋଇଯାଉଥିଲେ। ବିଭିନ୍ନ ପ୍ରକାର ସମସ୍ୟା, ଘରେ ମଧ୍ୟ ଅଶାନ୍ତିର ବାତାବରଣ। ତ ଏମିତି ଯାହା ବି ହଉ ଗତି କରି ଯାଇଛେ ସେଦିନ। ବର୍ତ୍ତମାନ ମଧ୍ୟ ସଂଘର୍ଷ ଜାରି ରହିଅଛି। ଆଉ ଏ ସଂଘର୍ଷ ଭିତରେ ଘରେ ବର୍ତ୍ତମାନ ବି ଅସୁବିଧା ଚାଲିଅଛି। କିନ୍ତୁ ଆମେ ପ୍ରଭୁଙ୍କର ଯେତେ ବି କଷ୍ଟ ହଉ କି ଯାହା ବି ହଉ, ଆମେ ଯେତେବେଳେ ଯେପର୍ଯ୍ୟନ୍ତ ଜାଣିନଥିଲେ ସେତେ ପର୍ଯ୍ୟନ୍ତ ଅଜାଣତରେ ଯାହା ବି ଭୁଲ କରିଦେଇଛେ। ତ ଜାଣିସାରିଲା ପରେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଭୁଲ ନ ହଉ ବୋଲିକି ଚେଷ୍ଟା ଚଲେଇଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ସିଷ୍ଟମ୍ ହେଉଛି ଏମିତି, ଏ ସିଷ୍ଟମ୍ ଯେତେ ପର୍ଯ୍ୟନ୍ତ ଚେଞ୍ଜ ହୋଇନଥିବ, ଏଠି ଟିକେ ଭକ୍ତମାନଙ୍କୁ ଆଜ୍ଞା କଷ୍ଟ ହେବ ନିଶ୍ଚିତ ଭାବରେ। ଆପଣଙ୍କମାନଙ୍କ ଭିତରେ ଯିଏ ବି ଶୁଣୁଥିବେ ଭିଡ଼ିଓଟି ବା ଦେଖୁଥିବେ, ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, ଯଦି ଆପଣ ପ୍ରଭୁଙ୍କ ମାର୍ଗରେ ରହିଥାନ୍ତି, ପ୍ରକୃତରେ ଯଦି ପ୍ରଭୁଙ୍କ ମାର୍ଗରେ ରହିଥାନ୍ତି, ଏମିତି ଲୋକ ଦେଖାଣିଆ ରହିଲେ ଆଜ୍ଞା ହେବ ନାହିଁ। ପ୍ରକୃତରେ ଯଦି ଆପଣ ପ୍ରଭୁଙ୍କ ମାର୍ଗରେ ରହିଥାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରି ଏ ଷଡ଼ ରିପୁକୁ ତ୍ୟାଗ କରିକି ଯଦି ଆପଣ ଥାଆନ୍ତି, ତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ ଯେ କେତେ କଷ୍ଟ ଏ ସିଷ୍ଟମ୍ ଭିତରେ ବଞ୍ଚିବାକୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆମକୁ ବେଶୀ ଦିନ ଆଉ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ନାହିଁ, କାରଣ ସମୟ ପହଞ୍ଚିଗଲାଣି। ପ୍ରଭୁଙ୍କର ବି ସେ ନାବାଳକରୁ ସାବାଳକକୁ ଅତିକ୍ରମ କଲେଣି, କାରଣ ସିଏ ବି ଲୀଳା କରୁଛନ୍ତି ନା। ତାଙ୍କ ଲୀଳା ଯେମିତି ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଭଗବାନ ଜନ୍ମ ନେଇଛନ୍ତି ମଣିଷ ରୂପରେ, ମଣିଷ ଶରୀରରେ। ଆଉ ମଣିଷ ଶରୀରରେ ଜନ୍ମ ନେଇକି ସେ ଲୀଳା କରନ୍ତି, ସେହିପରି ଭାବରେ ଏ ଯୁଗରେ ମଧ୍ୟ ସେ ଲୀଳା କରୁଛନ୍ତି। ତ ତାଙ୍କ ଅଚ୍ୟୁତାନନ୍ଦଙ୍କ ଲେଖିବା ଅନୁସାରେ ମାଳିକାରେ ସମୟ ନିକଟ ପହଞ୍ଚିଗଲାଣି। ବୟସ ମଧ୍ୟ ତାଙ୍କର ହେଇଗଲାଣି। ଦେଖନ୍ତୁ, ଏଇ 24, 25, 26, ଏଇ 2-4 ବର୍ଷର ଭିତରେ ସବୁ କ'ଣ ଘଟଣାମାନ ଘଟୁଛି। ଆଉ ଘଟିବ ତ ନିଶ୍ଚିତ। ଆମେ କେବଳ ଧୈର୍ଯ୍ୟ ଧରିକି ରହିଛେ। ସେଇ ଯେଉଁ 6 ମାସ ବର୍ଷେ ଧୈର୍ଯ୍ୟ ଧରିକି ରହିବାଟା ହେଉଛି ବହୁତ କଷ୍ଟ। ଯାହା ହଉ, ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ହଉ କିମ୍ବା ତାଙ୍କ ପାଖାପାଖି ଲୋକମାନଙ୍କୁ ହଉ, ଯେମିତି ଟିକେ ଭଲରେ ଖାଇ ପିଇକି ବଞ୍ଚନ୍ତୁ, ସେ ତାର ଚିନ୍ତା କରିଛନ୍ତି। ଆଉ ଏ ଯେଉଁ ଦେଖୁଛନ୍ତି ପଞ୍ଚବାର୍ଷିକ ଏଇ ମେଗା ୱାଟର ପ୍ରୋଜେକ୍ଟ, ସେଥିରେ କିଛି ଲୋକ ନିଯୁକ୍ତି ହେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ଚଳନୀୟ ମୁତାବକ ମାନେ ନିଜ ଏରିଆରେ ରହିକି, ଆଜିକାଲିକା ଡେଟ୍ରେ ତ ଚାକିରି ବାକିରି ପାଇବାଟା ବହୁତ କଷ୍ଟ ନା, ତ ନିଜେ ଚଳିବା ମୁତାବକ ଏଠି ରୋଜଗାର ମଧ୍ୟ ହେଇଯାଉଛି। କାରଣ ବହୁତ ଲୋକଙ୍କର ବହୁତ କଥା, ଯଦି ଆମେ ଟିକେ ଧାର୍ମିକ ମାର୍ଗରେ ଗାଁରେ ମଧ୍ୟ ଆମେ ଟିକେ ଭାଗବତ ପାଠ ସାଠ କରେ ନା, ଆଉ ଯଦି ଭାଗବତ ପଢ଼ିବା ଟାଇମ୍ରେ କେହି ଯଦି ଶୁଣନ୍ତି, ଲୋକମାନେ କୁହନ୍ତି ବହୁତ ଏ ଧାର୍ମିକ ହେଇଗଲାଣି, ବାବା ହେଇଗଲାଣି। ତ ସେଗୁଡ଼ିକୁ ନ ଦେଖି, ତାଙ୍କ କଥାକୁ ନ ଧ୍ୟାନ ଦେଇ ଆମେ ଆମର କର୍ମ କରି ଚାଲିଛେ। ଦେଖାଯାଉ କେତେ ଦୂର କ'ଣ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ କେତେ ଦିନ ଆମକୁ ଏମିତି ସହିବାକୁ ପଡ଼ୁଛି, ସେ ପ୍ରଭୁ ତାଙ୍କର ବିଚାର କରିବେ। ସେ ଯଦି ଜନ୍ମ ନେଇ ସାରିଛନ୍ତି ଆଉ ଯଦି ଅଛନ୍ତି, ଦେଖୁଛନ୍ତି, ସେ ତାଙ୍କର ବିଚାର କରିବେ। କେତେ ଦିନ ଆମକୁ ଏମିତି ଅପମାନ ନିନ୍ଦା ସହିବାକୁ ପଡ଼ିବ? ଆମେ ଜାଣିଛେ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥର ଭକ୍ତମାନେ ବହୁତ କଷ୍ଟ ପାଆନ୍ତି। ଯଦି ଅତିରେ ଉତି ହେବେ ତ ନିଶ୍ଚିତ ଭାବରେ କଷ୍ଟ ପାଇବେ। ଆଉ ଯଦି ପ୍ରଭୁ ଯେତିକି ଦେବେ ସେତିକିରେ ଯଦି ଚଳିବାକୁ ଚେଷ୍ଟା କରିବେ ତ କଷ୍ଟ ବହୁତ କମ୍ ପାଇବେ, କାରଣ ଦୁଃଖ ସୁଖରେ ସଂସାରଟି ଚାଲିବ ଆଉ ପ୍ରଭୁଙ୍କୁ ମନେ ପକାଇବାକୁ ସେ କେବଳ କଷ୍ଟ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା। ଆଉ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର ଭୁଲ ହେଇଯାଇଥାଏ ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।